ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଇଡ଼୍ରେ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆମ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ହିଁ ପାଇଯିବେ। ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆମର ସ୍କୁଲ ଖୋଲାଯିବ, ସ୍କୁଲ ଆଉ କଲେଜ ଖୋଲାଯିବ, ଯାହାକି ମାର୍ଚ୍ଚ ମାସ 17 ତାରିଖରେ ସ୍କୁଲ କଲେଜ ସବୁଗୁଡ଼ିକ ବନ୍ଦ ରହିଅଛି। ତେଣୁକରି ନଭେମ୍ବର ମାସ 16 ତାରିଖରେ ଆମର ସ୍କୁଲ କଲେଜ ଖୋଲିଯିବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲ ଆସିପାରିବେ। କୋଭିଡ଼ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଥିବା ବେଳେ ଆଜି ଅନଲକ୍ 6ର ଗାଇଡ଼ଲାଇନ୍ ଜାରି ହୋଇଛି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁସାରେ ନଭେମ୍ବର 16ରୁ 16 ତାରିଖ ଖୋଲିବ ସ୍କୁଲ। 9, 10 ପିଲା ସ୍କୁଲ ଆସିପାରିବେ 16 ତାରିଖରୁ, ଯାହାକି ଆମର କୋଭିଡ଼ ନିୟମ ପାଳନ କରି ସ୍କୁଲ ଚାଲିବ, ଯାହାକି ରାଜ୍ୟ ସରକାରଙ୍କର ସୂଚନା ଅଛି।